ଆଜି ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ସଂସଦ ଭବନର 63 ନମ୍ବର କୋଠରୀରେ ଅଳ୍ପ ସମୟ ପରେ ଆରମ୍ଭ ହେବ ଗଣତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନିଶ୍ଚିତ। ନୂଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ରାଇରଙ୍ଗପୁରରୁ ରାଇସିନା ଯାଏଁ ଚାଲିଛି ପ୍ରସ୍ତୁତି। କାଶୀପୁରରେ ରୂପ ବଦଳାଉଛି କଲେରା। ଝାଡ଼ା ବାନ୍ତି ବ୍ୟାପିବା ପଛରେ ଇ କୋଲାଇ ଜୀବାଣୁ। 27 ନମୁନା ଭିତରୁ 17 ନମୁନାରେ ମାରାତ୍ମକ ଇ କୋଲାଇ ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାରେ ଅଧିକ ରକ୍ତ ପଡ଼ିଯାଉଛି ଜୀବନ। ଆଉ ନାହାନ୍ତି ଓଡ଼ିଆ ଟେଲି ଜଗତର ଜଣାଶୁଣା ଅଭିନେତ୍ରୀ ରାଜେଶ୍ୱରୀ ରାୟ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘ ଦିନ ଧରି କ୍ୟାନ୍ସର ସହିତ କରୁଥିଲେ ଲଢ଼େଇ। ପ୍ରେମ ପରେ ପ୍ରତାରଣା। ପ୍ରେମିକାକୁ ବଳପୂର୍ବକ ବିଷ ପିଆଇ ପ୍ରେମିକ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ଡେଲାଙ୍ଗ ଥାନାରେ ପ୍ରେମିକ ବିରୋଧରେ ଏତଲା। ମୃତ୍ୟୁ ସହିତ 5 ଦିନ ସଂଗ୍ରାମ କରିବା ପରେ ମେଡିକାଲରେ ଆଖି ବୁଜିଲେ ପୀଡ଼ିତା। ରାଜ୍ୟରେ କ୍ରମାଗତ ଭାବରେ ବଢୁଛି କରୋନା। 24 ଘଣ୍ଟା ଭିତରେ 1196 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 312, 100 ଉପରେ ସୁନ୍ଦରଗଡ଼ ଓ କଟକ। ଭୁବନେଶ୍ୱରର ତିନୋଟି ମଲ୍ରେ ଦିଆଯାଉଛି ବୁଷ୍ଟର ଡୋଜ୍। ଅସ୍ଥିର ଶ୍ରୀଲଙ୍କାର ଅଷ୍ଟମ ରାଷ୍ଟ୍ରପତି ଭାବରେ ଶପଥ ନେଲେ ରାନିଲ ବିକ୍ରମସିଂଘେ। କହିଲେ, ଦେଶ କଠିନ ପରିସ୍ଥିତିକୁ ସାମ୍ନା କରୁଛି। ବିଗିଡ଼ିଥିବା ଅର୍ଥନୀତିରେ ସୁଧାରକୁ ଦେବେ ପ୍ରାଥମିକତା।